ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କ୍ରିସ୍ପି ସ୍ନାକ୍ସ ରେସିପି। ତାହେଲେ ଆସନ୍ତୁ ଜାଣିନେବା ଏହି ରେସିପିଟି ବନେଇବା ପାଇଁ ଆବଶ୍ୟକୀୟ ଉପକରଣ। ଏଥିପାଇଁ ମୁଁ ନେଇଛି ବନ୍ଧାକୋବି। ବନ୍ଧାକୋବିକୁ ପୁରା ଛୋଟ ଛୋଟ କରି କାଟି ନେଇଛି। କିମ୍ବା ଦୁଇଟା କଟା କଞ୍ଚା ଲଙ୍କା, କଟା ପିଆଜ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇଛି। କଟା କଞ୍ଚା ଲଙ୍କା ପକାଇଥିଲି, ତେଣୁ ଲଙ୍କା ପାଉଡ଼ର ମୁଁ ଅଳ୍ପ ନେଇଛି। କ୍ରିସ୍ପି ବନେଇବା ପାଇଁ 2 ଚାମଚ ଚାଉଳ ଗୁଣ୍ଡ ପକାଇଦେବା। କିଛି କଟା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ମୁଁ କିଛି ବେସନ ନେଇଛି। ବେସନ ନେଇ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଥିରେ ବେଶୀ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ପକାଇ ବେସନଟି ଗୋଳେଇ ନେବା। ଏବେ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଛାଣିବା। ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ତେଲ ଗରମ ହେଲା ପରେ ଆମେ ପକୋଡ଼ା ଟାଇପ୍ର କରିକି ବନ୍ଧାକୋବିକୁ ପକାଇବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ପଟ ଲାଲ ହେଲା ପରେ ଆର ପଟକୁ ଓଲଟେଇ ନେବା। ଦୁଇ ପଟ ଯାକ ଲାଲ ହେଇଗଲାଣି। ଏବେ ଆମକୁ ଛାଣି ନେବା। ଏହାକୁ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଇଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ମୁଁ ଚାଉଳ ଚୁନା ପକାଇଥିଲି, ତେଣୁ ଏଇଟା ବହୁତ କ୍ରିସ୍ପି ମଧ୍ୟ ଲାଗିଥାଏ। ଆକୁ ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଡିଲିସିୟସ୍ ରେସିପିରେ। ରହିଲି, ବାଏ।